ସବୁବେଳେ ଇଂରାଜୀ ତାରିଖ ଅନୁସାରେ କରୁଛେ। ବହୁତ ଲୋକଙ୍କୁ ଦେଖିଲି ଯେଉଁମାନେ କି ଡିସେମ୍ବରରେ ବା ଜାନୁଆରୀ ମାସରେ କ୍ୟାଲେଣ୍ଡର ଫଟୋସୁଟ୍ କରୁଛନ୍ତି, କ୍ୟାଲେଣ୍ଡର ଲଞ୍ଚ କରୁଛନ୍ତି। ପ୍ରାୟ ଏତେ ଆକ୍ୱେଣ୍ଟେଡ଼ ହେଇଗଲୁଣି ଇଂରାଜୀ କ୍ୟାଲେଣ୍ଡର, ଇଂରାଜୀ ଡେଟ୍ ସହିତ, ତାରିଖ ସହିତ, ଯେ ହଠାତ୍ କିନା ମୁଁ ନୁହେଁ, ମୁଁ ଯଦି ଆପଣମାନଙ୍କୁ ବି ହଠାତ୍ ପଏଣ୍ଟ ଡେଟ୍ ହଠାତ୍ କିନା ଜାଣି ହୁଏନି ଯେ ଏଇ ଓଡ଼ିଆ ଡେଟ୍ଟା ଇଂରାଜୀରେ କେଉଁ ଡେଟ୍ରେ ପଡ଼ିବ। ତେଣୁ ତାକୁ ଟିକେ ସରଳ କରିବା ପାଇଁ ଓଡ଼ିଆ ଡେଟ୍ ସହିତ ଗତ ବର୍ଷ ମୁଁ ବହୁତ ଦିନ ଫିଲ୍ମ କରିନଥିଲି, ମୁଁ ବହୁତ ଦିନ ରାଜନୀତିରେ ଥିଲି। ରାଜନୀତିରେ ଗତ ବର୍ଷ ମୁଁ ଇଲେକ୍ସନରେ କଣ୍ଟେଷ୍ଟ କରିଥିଲି ଭାରତୀୟ ଜନତା ପାର୍ଟିରୁ ଏବଂ ଗୋଟେ ମୁଖ୍ୟ କଥା ସେତେବେଳେ ଥିଲା ଯେ ଓଡ଼ିଆ ଅସ୍ମିତା। ଆମେ ବହୁତ ଜଣ ବହୁତ ଜାଗାରେ ଓଡ଼ିଆ ଅସ୍ମିତା କଥା ମଧ୍ୟ ଆମେ କହିଛେ। ମୁଁ ଏଥିପାଇଁ ଏ କଥା କହୁଛି ଯେ ମୋତେ ପ୍ରଶ୍ନ ପଚରା ହେଲା ଯେ କେଉଁଠୁ ମାଇଣ୍ଡକୁ ଆସିଲା। ତାପରେ କିଛି ଦିନ ପରେ ଜୟ ଶ୍ରୀ ରାମ ଗୋଟେ ନାରା ଆରମ୍ଭ ହେଇଥିଲା ଏବଂ ସାରା ଓଡ଼ିଶାବାସୀ ଆଜିକା ଡେଟ୍ରେ ଜୟ ଶ୍ରୀରାମ କହୁଛନ୍ତି। ତେଣୁ ଏଇଭଳିଆ ମାଇଣ୍ଡସେଟ୍ରେ ଯେତେବେଳେ ମୁଁ ଜୀବନରେ ଆଗେଇଲି, ମୋତେ କେଉଁଠି ନା କେଉଁଠି ଟିକେ ମନକୁ ଆସିଲା ଯେ ଆମେ ସବୁ ଜିନିଷ ସବୁବେଳେ ଇଂରାଜୀ ତାରିଖ ଅନୁସାରେ କରୁଛେ। ବହୁତ ଲୋକଙ୍କୁ ଦେଖିଲି ଯେଉଁମାନେ କି ଡିସେମ୍ବରରେ ବା ଜାନୁଆରୀ ମାସରେ କ୍ୟାଲେଣ୍ଡର ଫଟୋସୁଟ୍ କରୁଛନ୍ତି, କ୍ୟାଲେଣ୍ଡର ଲଞ୍ଚ କରୁଛନ୍ତି। ମୋ ମନକୁ ସେଥିରୁ ଆସିଲା ଯେ ୱାଇ not ଓଡ଼ିଆ କ୍ୟାଲେଣ୍ଡର? ୟାର କାରଣ ଏଇଆ ଯେ ଯେହେତୁ ମୁଁ ନିଜେ ଭୁକ୍ତଭୋଗୀ ଯେ ଆମେ ପ୍ରାୟ ଏତେ ଆକ୍ୱେଣ୍ଟେଡ଼ ହେଇଗଲୁଣି ଇଂରାଜୀ କ୍ୟାଲେଣ୍ଡର, ଇଂରାଜୀ ଡେଟ୍ ସହିତ, ତାରିଖ ସହିତ, ଯେ ହଠାତ୍ କିନା ମୁଁ ନୁହେଁ, ମୁଁ ଯଦି ଆପଣମାନଙ୍କୁ ବି ହଠାତ୍ ପଚାରିବି ଆମର 12 ମାସର ନାଁ କୁହନ୍ତୁ, ଆପଣମାନେ ହୁଏତ ସମସ୍ତେ କହିପାରିବେନି। ଆଉ ଇଂରାଜୀ ତାରିଖରେ ଓଡ଼ିଆ କେଉଁ ତାରିଖ ପଡ଼ୁଛି ସେଇଟା ମଧ୍ୟ ଆମେ କହିପାରିବା ନାହିଁ। ମୁଁ ବି ଥରେ ଦୁଇଥର ଏମିତି ମୋତେ ପଚରା ବି ହେଲା, ମୁଁ ଅସୁବିଧାର ସମ୍ମୁଖୀନ ଯେତେବେଳେ ହେଲି, ମୁଁ ଚାହିଁଲି ଯେ ଏଇ ଜିନିଷଟାକୁ ଅଧିକାରୁ ଅଧିକା କେମିତି ପ୍ରମୋଟ୍ ହେଉ, ଆଟଲିଷ୍ଟ ଆଜିକାର ୟୁଥ୍ ବି ଏ କଥାକୁ ଜାଣନ୍ତୁ। ମୁଁ ଏ ପ୍ରୟାସ କଲି, ଆରମ୍ଭ ହେଲା, ମୋ ମାଇଣ୍ଡକୁ ଆସିଲା ଯେ ୟା ଦେହରେ ଗୋଟେ ନୂତନତ୍ୱ ଜିନିଷ ରହିବ ଯେ ଓଡ଼ିଆ କ୍ୟାଲେଣ୍ଡର ବହୁତ ଜଣଙ୍କ ଘରେ ବି ଅଛି, ଆମ ଘରେ ବି ଅଛି। କିନ୍ତୁ ଯେତେବେଳେ ଓଡ଼ିଆ କ୍ୟାଲେଣ୍ଡର ହଠାତ୍ ମୁଁ ଦେଖିବି, ଯେହେତୁ ଆମେ ଇଂରାଜୀ ଡେଟ୍ ସହିତ ଆକ୍ୱେଣ୍ଟେଡ଼, ହଠାତ୍ କିନା ଜାଣି ହୁଏନି ଯେ ଏଇ ଓଡ଼ିଆ ଡେଟ୍ଟା ଇଂରାଜୀରେ କେଉଁ ଡେଟ୍ରେ ପଡ଼ିବ। ତେଣୁ ତାକୁ ଟିକେ ସରଳ କରିବା ପାଇଁ ଓଡ଼ିଆ ଡେଟ୍ ସହିତ ଇଂରାଜୀର ଗୋଟେ ରେଫରେନ୍ସ, ମାନେ ଧରନ୍ତୁ ବୈଶାଖ ମାସ 1, ତା ସାଇଡ଼୍ରେ ଲେଖା ହେଇଛି 2025 ଏପ୍ରିଲ 14। ସରଳ ହେବ। ଏହା କଲେ ମୁଁ ଭାବୁଛି ଆଗାମୀ ଦିନରେ ଆମେ ଧୀରେ ଧୀରେ ଇଂରାଜୀ କ୍ୟାଲେଣ୍ଡର ଛାଡ଼ି ଓଡ଼ିଆ ମାସ ଏବଂ ତାରିଖରେ ମଧ୍ୟ କଥା ହେଇପାରିବା। ମୋର ଅନୁରୋଧ ରହିବ, ସମସ୍ତେ ଆମେ ଅଭ୍ୟାସ କରିବା ଏ କ୍ୟାଲେଣ୍ଡରରେ ଆମ ଓଡ଼ିଆ ପର୍ବପର୍ବାଣୀ କେଉଁ ମାସରେ, ବୈଶାଖ ମାସରେ କ'ଣ ଅଛି, କାର୍ତ୍ତିକ ମାସରେ କ'ଣ ଅଛି, ସେ କଥା ମଧ୍ୟ ଲେଖା ହେଇଛି। ତେଣୁ ଇଏ ଗୋଟେ ପ୍ରୟାସ ଥିଲା ଯେ ଆଜିକା ଜେନେରେସନ୍ ୟୁଥ୍, ମୋ ଭଳିଆ କିଛି ଲୋକ, ଆପଣଙ୍କ ଭଳିଆ କିଛି ଲୋକ, ଯେ ସମସ୍ତେ ମିଶିକି ଏଇ ଜିନିଷକୁ ପ୍ରମୋଟ୍ କରିବା। ନହେଲେ ଆଗାମୀ ଦିନରେ ଯେଉଁ 50 ବର୍ଷ ପରେ ନୂଆ ଛୁଆ ଆସିବେ, ସେମାନେ ହୁଏତ ଓଡ଼ିଆ କ୍ୟାଲେଣ୍ଡର ଅଛି ବୋଲି ବି ଜାଣିନଥିବେ।
ଭାଇ, ଯଦି ଦେଖିବା 12ଟି ଯାକ ପେଜ୍ରେ ଆପଣ ବିଭିନ୍ନ ପ୍ରକାର ଲୁକ୍, ପଞ୍ଜାବୀ, ମରାଠୀ, ଗୁଜୁରାଟୀ ସବୁ ଲୁକ୍ରେ ଆପଣ ଏଥିରେ ଆସିଛନ୍ତି। ଗୋଟେ ଓଡ଼ିଆ କ୍ୟାଲେଣ୍ଡରରେ ସବୁ ସଂସ୍କୃତି।
ଭାରତ ବର୍ଷର ବିଭିନ୍ନ ରାଜ୍ୟର ଡ୍ରେସେସ୍ ୟା ଦେହରେ ୟୁଜ୍ କରାହେଇଛି। ଗୋଟେ କହିପାରିବେ ଗୋଟେ ଇଣ୍ଟିଗ୍ରେସନ୍ ଭାରତୀୟ ସଂସ୍କୃତି ଆଉ ଓଡ଼ିଆ କ୍ୟାଲେଣ୍ଡର ମଧ୍ୟରେ।